ସମ୍ବଲପୁର ସହରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଟି ଶେଷ ହୋଇଛି। ଶୀତଳଷଷ୍ଠୀ ଯାତ୍ରା ଅବସରରେ ସମ୍ବଲପୁର ସହରରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଘଟିଥିଲା ଏବଂ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମ୍ବଲପୁର ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ବିଭିନ୍ନ ଷ୍ଟଲ ମାଧ୍ୟମରେ ଲୋକମାନଙ୍କୁ ସେବା କରିବାକୁ ଆଗେଇ ଆସିଥିଲେ ଏବଂ ବିଭିନ୍ନ ଷ୍ଟଲରେ ଖାଦ୍ୟ ପଦାର୍ଥ ସହ ଥଣ୍ଡା ପାନୀୟ ଜଳ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି କ୍ରମରେ ସମ୍ବଲପୁର ଶକ୍ତି ସଂଘ ଛକ ନିକଟରେ ବିପ୍ର ଫାଉଣ୍ଡେସନ ପକ୍ଷରୁ ଏହାର ସମ୍ବଲପୁର ଶାଖାର ସଦସ୍ୟମାନେ ଲୋକମାନଙ୍କୁ ସେବା କରିବା ପାଇଁ ଏକ ଷ୍ଟଲ ଖୋଲିଥିଲେ ଏବଂ ଏହି ଷ୍ଟଲରେ ଲୋକମାନଙ୍କୁ ଚୂଡ଼ା ତରକାରୀ ସହ ଥଣ୍ଡା ପାନୀୟ ଜଳ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିରେ ବିପ୍ର ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
पहले सबको मैं जय श्री परशुराम बोलना चाहूँगा, नमस्कार बोलना चाहूँगा संबलपुर वासियों को। आज पवित्र शीतल षष्ठी के शुभ अवसर पर पश्चिम उड़ीसा वासी बहुत हर्ष उल्लास से इस त्यौहार को मनाते हैं। हम लोगों ने यहाँ पे खिचड़ी खट्टा की व्यवस्था की है, उसके साथ साथ ठंडा जल पेय जो रूह अफ़ज़ा है उसकी, और कुछ हमारी छाछ और बटर मिल्क और मीठा भात, इसका सबका हमने आयोजन किया है सभी लोगों को मन प्रसन्न करने के लिए। एक जी परंपरा जो है कि शिव जी की ये बारात है और ये सब बाराती हैं, तो हमको उनकी सेवा करनी है। उस लिहाज से विप्र फाउंडेशन संबलपुर के सभी सदस्य, हम सब श्रद्धालुओं का आभार प्रकट करते हैं कि वो लोग आए। हम अपने आप को आभारी समझ रहे हैं और हम बहुत गौरवान्वित हैं। नमस्कार। नमस्कार। जय श्री परशुराम। जय श्री परशुराम। जय परशुराम।
ସେହିଭଳି ସମ୍ବଲପୁର ଶକ୍ତି ସଂଘ ଛକ ନିକଟରେ ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖା ପକ୍ଷରୁ ଏହାର ସଦସ୍ୟମାନେ ଶୀତଳଷଷ୍ଠୀ ଯାତ୍ରାକୁ ଦେଖିବାକୁ ଆସିଥିବା ଲୋକମାନଙ୍କ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଏବଂ ଶକ୍ତି ସଂଘ ନିକଟରେ ଏକ ଷ୍ଟଲ ଖୋଲାଯାଇ ଭାରତ ବିକାଶ ପରିଷଦର ସମସ୍ତ ସଦସ୍ୟମାନେ ଲୋକଙ୍କୁ ମାଗଣାରେ ଇଟଲି ଖାଇବାକୁ ଦେଇଥିଲେ। ଏହା ସମେତ ଲୋକମାନଙ୍କୁ ଥଣ୍ଡା ପାନୀୟ ଜଳ ମଧ୍ୟ ପିଇବାକୁ ଦିଆଯାଇଥିଲା। ଏଥିରେ ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖାର ସଭାପତି ଡାକ୍ତର ବିନୋଦ ବିହାରୀ ନାୟକଙ୍କ ସମେତ ପରିଷଦର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଭାରତ ବିକାଶ ପରିଷଦ ଆଡ଼ୁ ଏଇଟା କେନ୍ ପ୍ରକାର ସେବା କାମ ସବୁ ଚାଲିଛି?
ଆମର ଭାରତ ପରିବାର ତରଫରୁ ପ୍ରତ୍ୟେକ ବର୍ଷ ଆମେ ଶୀତଳ ଷଷ୍ଠୀ ଦିନ ଇଟଲି ଚଟନି, ଏଇଟା ଏ ବର୍ଷ ଇଟଲି ଚଟନି ଦିଆ ମାନେ ଡିଷ୍ଟ୍ରିବ୍ୟୁସନ୍ କରାହେଉଛେ। ଆଉ ପ୍ରତ୍ୟେକ ବର୍ଷ ବହୁତ ଅନେକ ବର୍ଷ ହେଲାନ ଏଇଟା ଆମେ କରି ଆସୁଛୁ ଆଉ ଏଇଟା ଆମର ପ୍ରୟାସ ରଖମୁ ଏଇଟା। ଆଉ ତା ଦ୍ୱାରା ଆମକୁ ଯେତେ ଖୁସି ମିଳୁଛେ, ଲୋକମାନେ ଖାଇବା ଦେଖିକି ତାମାନେ ସେଟା ଆହୁରି ଖୁସି ମିଳୁଛେ। ଆଉ ବହୁତ ସଉକରେ ବହୁତ ଆରାମରେ ଲୋକ ଖାଉଛନ୍। ଆଉ ଭଗବାନ କରୁନ୍ ଯେ ସମସ୍ତଙ୍କର ଉନ୍ନତି ହଉ।
କେତେ ଜଣଙ୍କ ଲାଗି ବ୍ୟବସ୍ଥା କରାଯାଇଛି? କେତେ?
ଆମେ 15,000 ଲୋକର କରାହେଇଛେ।
ଆଜ୍ଞା।
ଆଉ ଯଦି ଅଧିକା ବି ଦରକାର ପଡ଼େ, ଅଧିକା ବି ଆରେଞ୍ଜମେଣ୍ଟ ରଖାହେଇଛେ। ମାନେ ଲୋକ ଭିଡ଼ ହେବା ତକ୍ ଆମେ ତାକୁ ଚାଲୁ ରଖିବୁ।
ସେହିଭଳି ସମ୍ବଲପୁର ନୟାପଡ଼ାଠାରେ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଏହାର ସଦସ୍ୟମାନେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଏବଂ ଲାୟନ୍ସ କ୍ଲବ ପକ୍ଷରୁ ଲୋକମାନଙ୍କୁ ମାଗଣାରେ ଜଳଖିଆ ଦେବା ସହ ଥଣ୍ଡା ସରବତ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁରର ସମସ୍ତ ଲାୟନ୍ସମାନେ ଉପସ୍ଥିତ ରହିଥିଲେ।
କରାଯାଉଛି ଏଇଟା?
ଲାୟନ୍ସ କ୍ଲବ ସମ୍ବଲପୁର ଆଜିଠୁ 30 ବର୍ଷ ହେଲା ଏହି ସେବା କାର୍ଯ୍ୟକ୍ରମ ଶୀତଳ ଷଷ୍ଠୀ ଉପଲକ୍ଷରେ କରିଆସିଛି। ଫ୍ରିରେ ଆମେ ଏଠି ଲୋକମାନଙ୍କୁ ଖାଦ୍ୟ ଯୋଗାଣ କରିଦେଉଛୁ, ତାଙ୍କୁ ନାସ୍ତା ଦେଉଛୁ, ତାଙ୍କୁ ଲଞ୍ଚ ଦେଉଛୁ, ଦହି ପାଣି ଦିଆହେଉଛି। ଆଉ ସବୁ ଲୋକକୁ କମ୍ ସେ କମ୍ 20,000 ଲୋକକୁ ଆଜି ଆମର ଗୋଟେ ଏଇଟା ସର୍ଭିସ୍ ପ୍ରୋଜେକ୍ଟ ଚାଲିଛେ। ଆଉ 30 ବର୍ଷ ହେଲା, ଗତ 30 ବର୍ଷ ହେଲା ଲାୟନ୍ସ କ୍ଲବ ଏଇଟା ଚାଲିଛି।
ମାରବାଡ଼ି ଯୁବା ମଞ୍ଚ ସମ୍ବଲପୁର ଶାଖା ଏବଂ ମାରବାଡ଼ି ଯୁବା ମଞ୍ଚ ସମ୍ବଲପୁର ଶକ୍ତି ଶାଖା ପକ୍ଷରୁ ମିଳିତ ଭାବରେ ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଅବସରରେ ସମ୍ବଲପୁର ଟାଉନ ସ୍କୁଲ ସାମ୍ନାରେ ଏକ ଷ୍ଟଲ ଖୋଲାଯାଇ ଲୋକମାନଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା। ଏହା ସମେତ ଏହି ଷ୍ଟଲ ମାଧ୍ୟମରେ ଥଣ୍ଡା ସରବତ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହି ଷ୍ଟଲରେ ସମ୍ବଲପୁର ମାରବାଡ଼ି ଯୁବା ମଞ୍ଚର ସଭାପତି ସମ୍ପାଦକଙ୍କ ସମେତ ମାରବାଡ଼ି ଯୁବା ମଞ୍ଚ ସମ୍ବଲପୁର ଶକ୍ତି ଶାଖାର ମଧ୍ୟ ବହୁ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
शीतल षष्ठी के मौके पे कैसा सेवा काम कर रहे हैं?
हम लोगों ने रात से लगे हैं। रात से हम लोगों ने रसना और स्क्वाश बनाया है। फिर अभी सुबह सुबह हमने छाछ का वितरण किया है और हमारा कार्यक्रम जारी है अभी।
कितने लोगों का इंतजाम है?
अभी करीबन 20-25 हजार आदमी का हम लोगों ने कर चुका है और अभी आगे भी अभी हमारे पास 150 किलो और दही है। अभी हम 4 बजे तक पूरा करने का मूड में है हमारा।
आप क्या बोलेंगे युवा?
मैं सबसे पहले शीतल षष्ठी के पावन मौके पर सबको हार्दिक अभिनंदन देता हूँ और युवा मंच की तरफ से। और जो प्रोग्राम हमारा चल रहा है युवा मंच का, छाछ स्वास्थ्य सब वितरण हो रहा है।
तो सब कार्यकर्ता लग के ये सब सक्सेसफुली के लिए ऑर्गेनाइज कर रहे हैं।
सारे मेंबर लगे हुए हैं हमारे कार्यकर्ता।
हमारे जितने कार्यकर्ता हैं, उनको बहुत बहुत धन्यवाद देते हैं। सभी पूरा अपने तन मन और पूरा लगन से लगे हैं सब।
लगन से लगे।
ସମ୍ବଲପୁର ଗୋଲବଜାର ଛକ ନିକଟରେ ଶୀତଳଷଷ୍ଠୀ ଯାତ୍ରା ପରିପ୍ରେକ୍ଷୀରେ Lions Club of Sambalpur Central ପକ୍ଷରୁ ଏକ ଷ୍ଟଲ ଖୋଲାଯାଇଥିଲା ଏବଂ ଲୋକମାନଙ୍କୁ ମାଗଣାରେ ଜଳଖିଆ ଦେବା ସହ ଦହି ସରବତ ଏବଂ ଥଣ୍ଡା ପାଣି ଯୋଗାଇ ଦିଆଯାଇଥିଲା। ଏଥିରେ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁର ସେଣ୍ଟ୍ରାଲର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁର ଗୋଲବଜାର ଛକଠାରେ ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା ମଣ୍ଡଳୀ ପକ୍ଷରୁ ଏକ ଷ୍ଟଲ ଖୋଲାଯାଇ ଲୋକମାନଙ୍କୁ ଚୁଡ଼ା ଉପମା ସହ ଥଣ୍ଡା ପାଣି ଦେବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା ମଣ୍ଡଳୀ ପକ୍ଷରୁ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁର ଗୋଲବଜାର ଛକଠାରେ ସମ୍ବଲପୁର ଜିଲ୍ଲା ଚଷା ସମାଜ ପକ୍ଷରୁ ଏକ ଷ୍ଟଲ ଖୋଲାଯାଇ ଲୋକମାନଙ୍କୁ ଥଣ୍ଡା ପାନୀୟ ଜଳ ସହ ଥଣ୍ଡା ସରବତ ଦେବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ଚଷା ସମାଜର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମେ ଏଇଟା ଦୀର୍ଘ 15 ବର୍ଷ ହେଲା ଆମେ କରି ଆସୁଛୁ, ଜଳଛତ୍ର କରିଛୁ। ହଁ, ଲୋକଙ୍କୁ ଆମେ ପିଏଚ୍ଡିରୁ ସପ୍ଲାଏ ହେଉଥିବା ଶୁଦ୍ଧ ପାଣି ସପ୍ଲାଏ କରୁଛୁ, ଦେଉଛୁ ଲୋକଙ୍କୁ, ସୁସ୍ୱାଦୁ ଲୋକଙ୍କୁ ପିଇବା ପାଇଁ ଆମେ
ତ ଏଥର ଥଣ୍ଡା ପାଣି ସହ ଆପଣ ଦହି ସରବତ ବି ଦିଆଯାଉଛି?
ସରବତ ଅଛି, ଜଳଜିରା ପାଣି ବି ଦିଆଯାଉଛି।
ଆଜ୍ଞା, କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି?
ଏଇଟା ହାରାହାରି 5000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଉଛି।
ସମସ୍ତଙ୍କର ସହଯୋଗରେ ସବୁ?
ସମସ୍ତଙ୍କ ଚଷା ସମାଜର ଛୋଟ ବଡ଼ଠୁ ପିଲା ଛୁଆଠୁ ସମସ୍ତଙ୍କ ସହଯୋଗରେ ଏହି କାମ। ଆମେ ସାଧାରଣତଃ କାଲି ରାତି 11 ବଜେରୁ ପାଣି ଦିଆ ଆରମ୍ଭ କରିଛୁ, ବର୍ତ୍ତମାନ ଯାଏଁ ଆମ ନନଷ୍ଟପ୍ ଚାଲିଛି।
ସମ୍ବଲପୁର ଗୋଲବଜାର ଛକ ନିକଟସ୍ଥ ପିପଲାନି ସୁଇଟ୍ କଡ଼ରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଷ୍ଟଲ ଖୋଲାଯାଇ ଲୋକମାନଙ୍କୁ ଥଣ୍ଡା ପାଣି ଦେବାର ବ୍ୟବସ୍ଥା କରାଯାଇଥିଲା। ଏହା ସମେତ ଏହି ଷ୍ଟଲରେ ଥଣ୍ଡା ସରବତ ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଲୋକଙ୍କ ପାଇଁ ଏହି ଷ୍ଟଲ ମାଧ୍ୟମରେ ସେବା କରୁଥିବା ଦେଖିବାକୁ ମିଳିଥିଲା।
जी, ये हमारे पश्चिम उड़ीसा का जो संबलपुर केंद्र बिंदु है, हार्ट ऑफ the, यहाँ पर जो शीतल षष्ठी यात्रा होती है, उसमें हम लोग लोगों को आने वाले हमारे तमाम गांव-गांव से मेहमानों के लिए ये सेवा किया जा रहा है। उनको ठंडा पानी शरबत के साथ पिला रहे हैं।
किसके ओर से
ये जिला कांग्रेस कमेटी की तरफ से तमाम मेंबरान यहाँ मौजूद हैं और बाकी सब आ रहे हैं और इस कदर हम लोगों ने सुबह से ये सेवा चालू किया।
कितने इंतजाम है, कितने लोगों का आपको पानी पिलाने का इंतजाम है?
3000 4000 क्लास ये ଅଛି ଆଉ ବାକି ସବୁ ଇଏ ଅଛି ଆମର ବ୍ୟବସ୍ଥା।
ସମ୍ବଲପୁର ଗୋଲବଜାର ଛକ ନିକଟରେ ଉତ୍କଳ ବିହାରୀ ସାଂସ୍କୃତିକ ସମାଜ ପକ୍ଷରୁ ଏକ ଥଣ୍ଡା ପାଣି ଯୋଗାଇବା ପାଇଁ ଷ୍ଟଲ ଖୋଲା ଯାଇଥିଲା ଏବଂ ଏହି ଷ୍ଟଲରେ ଉତ୍କଳ ବିହାରୀ ସାଂସ୍କୃତିକ ସମାଜର ବହୁ ସଦସ୍ୟମାନେ ଉପସ୍ଥିତ ରହି ଲୋକଙ୍କୁ ଥଣ୍ଡା ପାଣି ବିତରଣ କରିଥିଲେ।
ଏଇଟା ଆଜ୍ଞା କେନ୍ ଆଡ଼ୁ ଏଇଟା ସେବା କାମ ଚାଲିଛେ ଷଷ୍ଠୀ ଲାଗି?
ଏଇଟା ଆମର ଉତ୍କଳ ବିହାରୀ ସାଂସ୍କୃତିକ ସମାଜ ତରଫରୁ ଏଇଟା ସେବା ଚାଲିଛି।
କେନ୍ ପ୍ରକାରର ସେବା କରୁଛନ୍, କାଣା କାଣା?
ଏଇଟା ଆମର ସାଦା ପାଣି, ରୁହଆଫଜା ପାଣି ଆଉ କାଣା କହୁଛନ୍, ପାଇନାପଲ୍ ପାଣି।
ହଁ। କେତେ ଲୋକ ଲାଗି ବ୍ୟବସ୍ଥା ହେଇଛି ଏଇଟା ଆପଣ?
ଏଇଟା ମିନିମମ୍ ନାଇଁ କଲେ 3-4 ହଜାର ଲୋକ।
ପ୍ରତିବର୍ଷ?
ଏଇଟା ପ୍ରତିବର୍ଷ ଆମେ କରୁଛୁ, ସବୁ ବର୍ଷ ଆମେ ଚାଲିଛି।
ସମ୍ବଲପୁର ବୈଦ୍ୟନାଥ ଛକ ନିକଟରେ କଳାକାର ମଚାନ ସମ୍ବଲପୁର ପକ୍ଷରୁ ଏକ ଷ୍ଟଲ ଖୋଲାଯାଇ ଲୋକମାନଙ୍କୁ ଥଣ୍ଡା ପାଣି ଦେବାର ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର କଳାକାର ମଚାନ ପକ୍ଷରୁ ମମତା ପଣ୍ଡାଙ୍କ ସମେତ ସମ୍ବଲପୁର କଳାକାର ମଚାନର ବହୁ ସଦସ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ ଏବଂ ପ୍ରଥମ ଥର ପାଇଁ ସମ୍ବଲପୁର ମଚାନ ପକ୍ଷରୁ ଏହି ଷ୍ଟଲ ଖୋଲାଯାଇଥିଲା ଏବଂ ପ୍ରତିବର୍ଷ ଏପରି ଷ୍ଟଲ ଖୋଲାଯିବ ବୋଲି ସମ୍ବଲପୁର କଳାକାର ମଚାନ ପକ୍ଷରୁ ଏହି ଅବସରରେ ସୂଚନା ପ୍ରଦାନ କରାଯାଇଥିଲା।
ଏଥର ଶୀତଳ ଷଷ୍ଠୀରେ କେନ୍ ଆଡ଼ୁ ଆପଣଙ୍କର ଚାଲିଛେ ସେବା କାମଟା?
ଆମ ସଂସ୍ଥା ଆଡ଼ୁ, କଳାକାର ମଞ୍ଚ ଆମେ ନୂଆ ସଂସ୍ଥାଟା ଖୋଲୁଛୁ, ସେ ସଂସ୍ଥା ଆଡ଼ୁ ଆମେ ଏଇଟା ଜଳ ଛତ୍ରଟା ଦେଇଛୁ ଏଇଟା।
ମ୍ୟାଡ଼ାମ।
ଆଉ ସବୁ ପ୍ରତିବର୍ଷ ଦମୁ ଏଥର। ଆଉ କାଣା?
କାଣା କାଣା ଦଉଛନ୍ ଜଳଛତ୍ରରେ? ଥଣ୍ଡା ପାଣି କି କାଣା କାଣା?
ଥଣ୍ଡା ପାଣି, ଥଣ୍ଡା ପାଣି, କୁଆସ ପାଣି।
ହଁ, କେତେ ଲୋକର ବ୍ୟବସ୍ଥା ହେଇଛି?
ଏଇଟା କିଛି ନହେଲେ 2000 ଲୋକର ବ୍ୟବସ୍ଥା କରାଯାଇଛି।
ଏଇଟା ପ୍ରତିବର୍ଷ ଏଥର ଦେବେ ଆପଣ?
ପ୍ରତିବର୍ଷ ଦିଆହେବା।
ଆର ବର୍ଷ ଆମେ ଅନ୍ନଛତ୍ର ବ୍ୟବସ୍ଥା କରିବୁ।
ଆପଣ କାଣା କହିବେ, ଏଇ ଯେନ୍ ଜଳଛତ୍ର ତ ଦଉଛନ୍ ଷଷ୍ଠୀ ଲାଗି?
ହଁ, ଷଷ୍ଠୀ ଲାଗି କାଣା କି ଖରା ଦିନ ଲୋକମାନେ ହନ୍ତସନ୍ତ ହେଇଯାଉଛନ୍ ତ, ସେଥିଲାଗି ଆମେ କଳାକାର ମଞ୍ଚ ତରଫରୁ ଏଇଟା ତାର ମାନେ ଜଳଛତ୍ରର ବ୍ୟବସ୍ଥା କରିଛୁ। ଆଉ ନେକ୍ସଟ ଇୟରରେ ଆମେ ତାର ମାନେ ଅନ୍ନ ଭୋଗ ଦେମୁ ବୋଲି ଆମେ ବ୍ୟବସ୍ଥା କରମୁ ବୋଲି ଭାବିଛୁ।
ସମ୍ବଲପୁର କ୍ଷେତରାଜପୁର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମେଳନ ସମ୍ବଲପୁର ଶାଖା ପକ୍ଷରୁ ଏକ ଷ୍ଟଲ ଖୋଲାଯାଇ ଲୋକମାନଙ୍କୁ ମାଗଣାରେ ଇଡଲି ସହ ଦହି ସରବତ ଏବଂ ଥଣ୍ଡା ପାଣି ଦେବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମେଳନ ସମ୍ବଲପୁର ଶାଖାର ସଭାପତି, ସମ୍ପାଦକଙ୍କ ସମେତ ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମେଳନ ମହିଳା ଶାଖାର ମଧ୍ୟ ସମସ୍ତ ସଭ୍ୟମାନେ ଏଥିରେ ସହଯୋଗ କରିଥିଲେ।
ये जो शीतल षष्ठी के मौके पे क्या सेवा काम कर रहे हैं, किस तरह से?
ये हम लोग शरबत पिला रहे हैं और इडली खिला रहे हैं।
तो किसके संगठन की ओर से और कैसा?
ये अग्रवाल महिला अग्रवाल सम्मेलन की तरफ से है।
हाँ। कितने लोग?
प्रेसिडेंट शशि अग्रवाल।
कितने लोगों का इंतजाम है आपका?
यहाँ पे 4000 लोगों का इंतजाम।
4000। ଶୀତଳ ଷଷ୍ଠୀ ଲାଗି କେନ୍ ପ୍ରକାର ସେବା କାମ ଚାଲିଛି ଆପଣଙ୍କର କେନ୍ ସଂଗଠନ?
ଏଇଟା ଆମର ହେଉଛି ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମେଳନ ସମ୍ବଲପୁର ଶାଖାର। ଆମେ ଭକ୍ତମାନେ, ଯେନ୍ ଭକ୍ତମାନେ ଆସିବେ, ତାହାଙ୍କୁ ଇଡଲି, ସମ୍ବର, ଚଟନି ଆର୍ ସରବତ ରସନା ଦେବାର୍ ଲାଗି ଏଇଟା ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଉ ଅଧିକ ସଂଖ୍ୟାରେ ଲୋକ ଆସିକିରି ଖାଇକିରି ଯାଉଛନ୍। ସମସ୍ତେ ଯେମିତି ସନ୍ତୁଷ୍ଟ ହେଇକିରି ଯିବେ, ସେଥିଲାଗି ଆମେ ଏତେ ଦୃଷ୍ଟିପାତ କରୁଛୁ।
କେତେ ଲୋକର ବ୍ୟବସ୍ଥା ହେଇଛି?
ଆମେ 800 ଲୋକର ବ୍ୟବସ୍ଥା କରିଛୁ।
ତ ପ୍ରତିବର୍ଷ ଏଇ ଜାଗାରେ ଆପଣଙ୍କର?
ପ୍ରାୟ ଅନେକ ବର୍ଷ ହେଲାନ, ମୁଁ ଏଇଟା ନୂଆ କରି ସେକ୍ରେଟାରୀ ହେଇଛେ ଆଉ ଏଇ ବର୍ଷ ମୁଁ ନୂଆ କରି ଯୋଗ ଦେଇଛେ ସଂସ୍ଥାରେ।
ଆଜ୍ଞା।
ଆଉ ଏଇଟା ଆମେ କରୁଛୁ ଯେମିତିକି ଲୋକ ତାନେ ଉପକୃତ ହେବେ, ଥଣ୍ଡା ପାନୀୟର ବ୍ୟବସ୍ଥା କରାହେଉଛେ, ଯେମିତି ଲୋକମାନଙ୍କ ଶୋଷ ମେଣ୍ଟିବା, ସେଥିଲାଗି ଆମେ ଚେଷ୍ଟା କରୁଛୁ।
ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର ଶାଖା ପକ୍ଷରୁ ଓସ୍କା ଟକି ଛକ ନିକଟରେ ଏବଂ କ୍ଷେତରାଜପୁର ଶାଖା ନିକଟରେ ଏକ ଷ୍ଟଲ ଖୋଲାଯାଇ ଲୋକମାନଙ୍କୁ ଶୀତଳଷଷ୍ଠୀ ଅବସରରେ ଥଣ୍ଡା ପାଣି ସହ ଦହି ସରବତ ଦେବାର ବ୍ୟବସ୍ଥା କରାଯାଇଥିଲା। ଏହା ସମେତ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବିଭିନ୍ନ ଲିଫଲେଟ୍ ମାଧ୍ୟମରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭିନ୍ନ ଲୋନ୍ ସ୍କିମ୍ ବାବଦରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଥିଲା।
ନିଅ ଭାଇ, ଆଇ ନୁନ୍ ଏ ପାମ୍ପଲେଟ୍ ଗୋଟେ ଭିଡ଼ିଓ କରୁନ୍। ଆଇ ନୁନ୍ ପଢ଼ବେ ଗୋଟେ ନୁନ୍ ବ୍ୟାଙ୍କର ଲୋନ୍ ବିଷୟରେ। ଯଦି ଆପଣ କିଛି ଲୋନ୍ ଫୋନ୍ ନେବାର ଇଚ୍ଛା କରୁଛନ୍ତି ବେଲେ ଗୋଟେ ଆସ। ନିଅ ଭାଇ ଗୋଟେ। ହଁ।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରରେ ସମ୍ବଲପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଉତ୍ସର୍ଗ କାର୍ଯ୍ୟାଳୟ ବାହାରେ ଏକ ଷ୍ଟଲ ଖୋଲାଯାଇ ଲୋକମାନଙ୍କୁ ଥଣ୍ଡା ସରବତ ସହ ଦହି ସରବତ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଏହି ଷ୍ଟଲରେ ଉତ୍ସର୍ଗର ବହୁ ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଥିଲା।